ଓମ୍ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ, ପାର୍ବତୀ ଦେବୀଙ୍କ ସ୍ବୟମ୍ଭର ଦ୍ଵିତୀୟ ଭାଗ। ସେ ସକଳ ସେବା ମୋର ବିଫଳରେ ଗଲା, ଏକଥା ବିଧାତା ମୋର କର୍ମେ ଲେଖିଥିଲା। ଅନ୍ତର୍ଧାନ ହୋଇଗଲେ ପ୍ରଭୁ ଶୂଳପାଣି, ସେହି ସମୟରେ କାମ ଦଗ୍ଧ ହେଲା ପୁଣି। ଏବେ ପ୍ରଭୁ ଆସି ମୋର କୋଳେ ଥିଲେ ବସି, ଅଦୃଶ୍ୟ ହୋଇଲେ କ୍ଷୀଣକ ତୁରନ୍ତେ। ଶୁଣ ଗୋ ବିହୟା ସଖୀ, କହୁଅଛି ମୁହିଁ, ଆହୁରି ମୋ ପାପ ଦଶା ପାକ ହୋଇ ନାହିଁ। କେତେ କାଳ ଆୟୁଷ ବା ଅଛଇ ମୋହର, କେତେ ଲେଖି ଅଛି ଭାଲ ପଟେ ବେଦ। ପୂର୍ବେ କେଉଁ କର୍ମ ବା ଅଛଇ ମୁଁ କରି, ତାହା ବହି ଅବା କି ଲେଖିବି କୁଶଳାଏ। ପୂର୍ବରେ ଭାଙ୍ଗିଲି ପରା କାହା ଘର ବର, କିବା ବାକ ହୋଇନାହିଁ ଦୁଷ୍କୃତ ମୋହର। ଏ ଯୁବା ବୟସ ମୋର ହେଲା ଅକାରଣ, କେ ଆନ କରିବ ବା ବିଧାତା ଲିଖନ। ଆବର କଥାଏ ଶୁଣ କହୁଛି ଗୋ ସଖୀ, ପୂର୍ବେ ଅରଜିଆ କର୍ମ ଧାତା ଥାଏ ଲେଖି। ବିଧାତା ଲେଖନ କେବେ ଅନ୍ୟଥା ନ ହୋଇ, ନ ଜାଣିବା ଲୋକ ରହି ବକୁ ନିନ୍ଦୁଥାଇ। ପୂର୍ବରେ କାହାର ମୁଁ ଯେ ଭାଙ୍ଗିଅଛି ଆଶୁ, ତେଣୁ ମୋ ବାସୁ ଅନ୍ତର ହେଲେ ଗୋ ଆଶୁ। ସାଧିଲେ ସକଳ ସୁଖ କରିଅଇଁ ତପ, ହୃଦୟରେ ଚିନ୍ତି ଅନୁକ୍ଷଣେ ଶିବ ରୂପ। ଜନ୍ମାନ୍ତରେ ହେଲେ ପାଇ ବିଷେ ପଦ୍ମ ବାହାର, ସାରିଲି ଏ ସଂସାରକୁ ଲଭିଣ ବିସାର। ଏକଥା ସଂକଳ୍ପ ନିଶ୍ଚୟ ହୋଇଲା ମୋହର, ଶିବ ବିନ ନାହିଁ ଆଉ ଅନ୍ୟ ପ୍ରତିକାର। ଏତି କହି ବିସ୍ମୟରେ ଗିରିନ୍ଦ୍ର ନନ୍ଦିନୀ, ନିଜ ବେନି ସଖୀଙ୍କୁ ଯେ ସଙ୍ଗତ ଘେନି, ମାନସରୁ ତ୍ୟାଗ କରି ବିଷୟ ସକଳ, ତପ କରି ଯିବା ପାଇଁ ଉଠିଲେ ଚଞ୍ଚଳ। ଲତକରେ ପୂର୍ଣ୍ଣ ହେଲା ତାଙ୍କ ଚକ୍ଷୁ ବେନି, ଦେବୀଙ୍କର ଏ ସଂକଳ୍ପ ଜାଣି ଶୂଳପାଣି। ସକଳ ପ୍ରାଣୀଙ୍କ ହୁରେ ଯାହାଙ୍କର ବାସ, ସେ ପ୍ରଭୁଙ୍କୁ ଆଗ ଗୋଚର ହେବ ବା କିସ। ଓମ୍ ନମଃ ଶିବାୟ।